ଯାଜପୁର ପୌରପାଳିକାରେ ୭୭ତମ ସ୍ୱାଧୀନତା ଦିବସ ପାଳିତ ଅବସରରେ ମେରା ମିଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସମେତ ସମସ୍ତ ପାରିଷଦମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବୀର ସେନାନୀ ଓ ବାହାନାଗା ରେଳ ଦୁର୍ଘଟଣାରେ ଯାଜପୁର ପୌରପାଳିକାରୁ ଯାଇଥିବା ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଜିଲ୍ଲାର ଦୁଇ ଜଣ ଶହୀଦ, ଯିଏକି ଲାଦାଖରେ ମୃତ୍ୟୁବରଣ କରିଥିଲେ, ଶତ୍ରୁପକ୍ଷ ଗୁଳିରେ ସେଇଠି ଶହୀଦ ହୋଇଥିଲେ, ତାଙ୍କ ପରିବାର ଏବଂ ଆମର ଆଉ ଜଣେ ଶହୀଦ ଅଛନ୍ତି, ତାଙ୍କର ଦୁଇଟି ପରିବାରକୁ ଆମେ ଏଠି ଆଜିର ମଞ୍ଚରେ ସମ୍ବୋଧିତ କଲୁ। ଏବଂ ଯାଜପୁର ପୌରାଞ୍ଚଳ ଯେତେ ସୈନ୍ୟବାହିନୀର ତିନିଟି ଆପଣଙ୍କର ସ୍ଥଳ ଏବଂ ଆକାଶ ଏବଂ ସେନାର ତିନିଟି ବିଭାଗର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସୈନିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଡାକି ତାଙ୍କୁ ସମ୍ବୋଧିତ କଲୁ। ଏବଂ ବାହାନାଗାରେ ଯେଉଁ ଆମର 21 ଜଣ ଯାଇଥିଲେ ସଫେଇ କର୍ମଚାରୀ, ସେମାନଙ୍କୁ ଆମେ ଆଜିର କାର୍ଯ୍ୟକ୍ରମରେ ବିଶେଷ ଭାବରେ ସମ୍ବୋଧିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ଉତ୍ସାହ ଦେବା।
ଯାଜପୁର ପୌରପାଳିକା ଅଧୀନରେ ବସବାସ କରୁଥିବା ବୀର ସେନାନୀମାନେ, ଯିଏକି ଆମେ ସେବାନିବୃତ୍ତ ହୋଇସାରିଛୁ ସୈନିକ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରି, ଆଜି ଆମମାନଙ୍କୁ ପୌରପାଳିକା ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଯେଉଁ ରେକଗ୍ନାଇଜ୍ କରାଗଲା ଯେ ଆମେ ସୈନିକ ବୋଲି ଯେଉଁ ରେକଗ୍ନାଇଜ୍ କରାଗଲା, ଏ ନିଶ୍ଚିତ ଭାବରେ ଗୋଟିଏ ଭଲ ପ୍ରୟାସ।
ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।